ସିଲ୍ ହୋଇଛି ପଟିଆ ବିଗ୍ ବଜାର। ପାର୍କିଂର ସମସ୍ୟା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା, ବିଡିଏ ଗାଇଡଲାଇନ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ସିଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ବିଏମ୍ସି କମିଶନର, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସିଲ୍ କାର୍ଯ୍ୟ। ଆଜି ବିଗ୍ ବଜାର ବନ୍ଦ ଥିବାବେଳେ ଗେଟ୍ରେ ତାଲା ଝୁଲିଛି। ପରିମଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ସମସ୍ୟାକୁ ନେଇ ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳୁଛି ଏବଂ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ପଟିଆସ୍ଥିତ ବିଗ୍ ବଜାରକୁ ସିଲ୍ କରାଯାଇଛି ଏବଂ ବିଏମ୍ସି ପକ୍ଷରୁ ସିଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ପାର୍କିଂର ସମସ୍ୟା ରହୁଥିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ସିଲ୍ କରାଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏବଂ ଆଜି ସକାଳୁ ଯେଉଁ ସୂଚନା ରହୁଥିଲା କି ବିଗ୍ ବଜାର ସମ୍ମୁଖରେ ତାଲା ଝୁଲିଥିଲା ଏବଂ ଆଜି ସିଲ୍ କରାଯିବା ନେଇ ସୂଚନା ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟର ତାଜା ଖବର ଯାହାକି ସାମ୍ନାକୁ ଆସୁଛି, ପଟିଆ ବିଗ୍ ବଜାରକୁ ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ସିଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ପାର୍କିଂର ସମସ୍ୟା ରହୁଥିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଏଣୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଚିତ୍ର, କିଭଳି ଭାବରେ ପଟିଆସ୍ଥିତ ବିଗ୍ ବଜାରକୁ ସିଲ୍ କରାଯାଉଛି। ଯେହେତୁ ପାର୍କିଂର ସୁବିଧା ନଥିଲା, ତେଣୁ ଭୁବନେଶ୍ୱର ମହାନଗର ନିଗମ କିଛି ଏଭଳି ନିଷ୍ପତ୍ତି ନେଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ନଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଦିଆଯାଇଛି। ପଟିଆସ୍ଥିତ ବିଗ୍ ବଜାରକୁ ସିଲ୍ କରାଯାଉଛି। ବିଏମ୍ସି ପକ୍ଷରୁ ଏହି ସିଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି।